ସିଧାସଳଖ ଏହି ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁଥିରେ କି ବର୍ତ୍ତମାନ ନବ ଦାସଙ୍କ ପାର୍ଥିବ ଶରୀର ଆସିଲା ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଜଣେ ପରେ ଜଣେ ବିଧାୟକ, ଜଣେ ପରେ ଜଣେ ମନ୍ତ୍ରୀ ତାଙ୍କୁ ଯାଇକି ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଲା ପରେ ଏଠୁ ତାଙ୍କ ପାର୍ଥିବ ଶରୀର ତାଙ୍କ ସରକାରୀ ବାସଭବନକୁ ଯିବ। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମେ ବାଚସ୍ପତି ଏବଂ ତାପରେ ମନ୍ତ୍ରୀ, ବିଧାୟକ ଜଣେ ପରେ ଜଣେ ଆସିକି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପହଞ୍ଚି ସାରିଛି ଏବଂ ଶେଷ ଦର୍ଶନ ବର୍ତ୍ତମାନ କରୁଛନ୍ତି। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ନବ ଦାସ ଅମର ରହେ ଏଭଳିଆ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ପାର୍ଥିବ ଶରୀର ପହଞ୍ଚିବା ପରେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଶେଷ ଦର୍ଶନ କରୁଛନ୍ତି ବାଚସ୍ପତି। ବର୍ତ୍ତମାନ ବାଚସ୍ପତି ବିକ୍ରମ ଆରୁଖ ସମେତ ମନ୍ତ୍ରୀ, ବିଧାୟକ ସମସ୍ତେ ଏବଂ ଅନ୍ୟ ଦଳର ବିଧାୟକମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯେହେତୁ ବିଧାନସଭାରେ ପହଞ୍ଚିଛି, ବିଧାନସଭାର ଯେହେତୁ ସେ ପ୍ରତିନିଧିତ୍ୱ କରୁଥିଲେ, ଥରେ ନୁହେଁ ତିନି ତିନି ଥର ପ୍ରତିନିଧିତ୍ୱ କରୁଥିଲେ, ତ ସେଇଥିପାଇଁ ତାଙ୍କୁ ବିଧାନସଭାକୁ ଅଣାଯାଇଛି। ଦେଖନ୍ତୁ, ରାତି ପ୍ରାୟ 11:30, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଶେଷ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ବିଜେଡିର ଜଣେ ଟାଣୁଆ ବିଧାୟକ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଜଣେ ମନ୍ତ୍ରୀଙ୍କୁ ଏଭଳି ଭାବରେ ଗୁଳିମାଡ଼ ହେଇକି ତାଙ୍କୁ ହତ୍ୟା କରାଗଲା, ତାଙ୍କର ଏଭଳିଆ ହତ୍ୟାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ଯେ ଏଭଳିଆ ଜଣେ ଯଦି ମନ୍ତ୍ରୀ କୁ ଗୁଳି କରି ହତ୍ୟା କରାଗଲା ଏବଂ ତାକୁ ନେଇକି ବିରୋଧୀ ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଜାଣିଥିବେ ଯେ ଜଣେ ପୋଲିସ ଏଏସ୍ଆଇ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରିକି ପଚରା ଉଚରା କରାଯାଉଛି। ତାଙ୍କର ମୋଟିଭ କ'ଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ନବ ଦାସଙ୍କ ଯେତେବେଳେ ପାର୍ଥିବ ଶରୀର ଝାରସୁଗୁଡ଼ାରେ ପହଞ୍ଚିବ, ସେଠି କିଭଳି ଭାବରେ ପରିବେଶ ରହିବ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଛି। ଏବଂ ବର୍ତ୍ତମାନ ବିଧାନସଭା ଯେଉଁ ପରିସରରେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଛି ଏବଂ ଜଣେ ପରେ ଜଣେ ମନ୍ତ୍ରୀ, ବିଧାୟକମାନେ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ନବ ଦାସଙ୍କୁ ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପାର୍ଥିବ ଶରୀର ଯେହେତୁ ପହଞ୍ଚିବା ପରେ ଶେଷ ଦର୍ଶନ କରୁଛନ୍ତି ଏବଂ ଜଣେ ପରେ ଜଣେ ତମାମ ନେତା ଉପସ୍ଥିତ ଅଛନ୍ତି। ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ପ୍ରମିଳା ମଲ୍ଲିକ, ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଉପସ୍ଥିତ ରହି ସମସ୍ତେ ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ଉପସ୍ଥିତ ରହିକି ଶେଷ ଦର୍ଶନ କରୁଛନ୍ତି। ଇଏ ହେଉଛି ବିଧାନସଭାର ଚିତ୍ର। ବିଧାନସଭାରେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ବିଧାୟକମାନେ ଏବଂ ମନ୍ତ୍ରୀମାନେ ଏବଂ ଅନ୍ୟମାନେ। ନବ ଦାସ ଜଣେ ଟାଣୁଆ ନେତା। ନବ ଦାସ ଯଦି ଆପଣ ଦେଖିବେ, 2004ରେ ପ୍ରଥମେ ଝାରସୁଗୁଡ଼ାରୁ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବିଧାୟକ ଭାବେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ, କିନ୍ତୁ ହାରି ଯାଇଥିଲେ। 2004 ପରେ 2009, 2014ରେ କଂଗ୍ରେସରୁ ଜିତିଥିଲେ। 2019ରେ ବିଜେଡିରୁ ଆସିକି ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ। ତାପରେ ସେଇଦିନଠୁ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ଜଣେ ଟାଣୁଆ ନେତା, କିନ୍ତୁ ତାଙ୍କର ଯେଭଳି ଭାବରେ ଘଟଣା ଘଟିଲା, ତାଙ୍କୁ ହତ୍ୟା କରାଗଲା, ତାଙ୍କ ହତ୍ୟାକୁ ନେଇକି ସବୁଠି ନିନ୍ଦା କରାଯାଉଛି। ସମସ୍ତେ ଏଭଳିଆ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ନିନ୍ଦା କରିକି ନିନ୍ଦା କରିବା ସହିତ ଏ ଘଟଣାର ତଦନ୍ତର ଆବଶ୍ୟକତା ଅଛି ଯେ କାହିଁକି ଏ ଘଟଣା ଘଟିଲା, ଏ ଘଟଣା ପଛରେ କ'ଣ କାରଣ ରହିଛି, କ'ଣ ମୋଟିଭ ଥିଲା ଯେ ଏଏସ୍ଆଇ ଜଣକ ଗୁଳିମାଡ଼ କଲେ, ତା ଉପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏବଂ ସେଇଥିପାଇଁ କୁହାଯାଉଛି ଯେ ତଦନ୍ତ କଲେ ସ୍ପଷ୍ଟ ଭାବେ ଜଣାପଡ଼ିବ। ଯେତେବେଳେ ଇଣ୍ଟରୋଗେଟ୍ କରାଯିବ ଏଏସ୍ଆଇକୁ, ତାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର କ'ଣ ମୋଟିଭ ଥିଲା ଏବଂ କେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେ ଗୁଳିମାଡ଼ କଲେ ଏବଂ ପୂର୍ବ ପ୍ଲାନ୍ ଅନୁସାରେ ଯୋଜନାବଦ୍ଧ ଭାବେ ତାଙ୍କୁ ଗୁଳିମାଡ଼ କରାଯାଇଛି। କାରଣ ପୂର୍ବରୁ ସେ ଆସି ସେଠି ଜଗିଥିଲେ ଏବଂ ଯେତେବେଳେ ତାଙ୍କୁ ଗୁଳିମାଡ଼ କଲେ, ପଏଣ୍ଟ ବ୍ଲାଙ୍କ ଯେ ପଏଣ୍ଟ ଫାୟାରିଂ କଲେ, ଜିରୋ ପଏଣ୍ଟ ଫାୟାରିଂ କଲା ଭଳିଆ ଫାୟାରିଂ କରାଗଲା ଯେହେତୁ ସେଇଥିପାଇଁ ତାଙ୍କର ସେଠି ଦେହାନ୍ତ ହେଲା। ଏବଂ ଘରୋଇ ହସ୍ପିଟାଲରେ ଯେହେତୁ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ ବର୍ତ୍ତମାନ କରୁଛନ୍ତି। ପୁରା ବିଧାନସଭାରେ ବିଧାୟକ, ମନ୍ତ୍ରୀ, ସବୁ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ଦଳର ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଶେଷ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଚିତ୍ର, ଇଏ ଅଘଟଣ ବଡ଼ ଦୁଃଖଦ ଏବଂ ବଡ଼ ବେଦନାଦାୟକ, ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଏଭଳି ଏକ ଘଟଣାକୁ ସମସ୍ତ ରାଜ୍ୟବାସୀ ଆଜି ସାମ୍ନା କରୁଛନ୍ତି। ଜଣେ ଲୋକପ୍ରିୟ ନେତାର ଏଭଳି ବିଦାୟକୁ କେହି ଚାହୁଁନଥିଲେ, କିନ୍ତୁ ଇଏ ବିଧିର ନିର୍ଦ୍ଦେଶ ବା ନିୟତିର ନିର୍ଦ୍ଦେଶ ଆଗରେ ଆମ ସମସ୍ତଙ୍କୁ ଝୁଙ୍କିବାକୁ ପଡ଼ିବ। ତେଣୁ ବୋଧହୁଏ ସେମିତି ଏକ ପରିସ୍ଥିତି, ଦୁଃଖଦ ପରିସ୍ଥିତିକୁ ଆଜି ସାରା ରାଜ୍ୟ ସାମ୍ନା କରୁଛି। କେବଳ ଝାରସୁଗୁଡ଼ା ପାଇଁ, କେବଳ ବିଜୁ ଜନତା ଦଳ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ ଏଭଳି ଏକ କ୍ଷତି, ଯାହାକୁ ଆକଳନ କରିବା ହୁଏତ ବର୍ତ୍ତମାନ ସମୟରେ ବିଲକୁଲ ସମ୍ଭବପର ନୁହେଁ। କେବଳ କଂଗ୍ରେସ ବା ବିଜୁ ଜନତା ଦଳରେ ତାଙ୍କର ରାଜନୈତିକ ସଫଳତା ଆମେ ଦେଖିନେ, କଂଗ୍ରେସରେ ଥିଲାବେଳେ ମଧ୍ୟ କିଭଳି ପ୍ରତିକୂଳ ପରିସ୍ଥିତିରେ ସେ ଜଣେ ସଫଳ ରାଜନେତା ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ତାର ଉଦାହରଣ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ।